ରାଜ୍ୟବ୍ୟାପୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାର ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେଉଛି। ଏନେଇ ରାମଧୁନ ସହର ପରିକ୍ରମା କରିଛି। ପରେ ଆଚାର୍ଯ୍ୟ ବିହାରଠାରୁ ଏଜି ଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ଓ ରାମଧୁନ ସଂକୀର୍ତ୍ତନ ପଦଯାତ୍ରା ଆୟୋଜନ କରାଯାଉଛି। ଦିନ 10ଟା ବେଳେ ବିଧାନସଭା ପରିସରରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଦିନ 11ଟା ବେଳେ ଜୟଦେବ ଭବନରେ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ ଓ ଗାନ୍ଧୀ କଥା ଆୟୋଜିତ ହେବ। ରାଜ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ଠାରୁ ଜାଣିବା। ସୁମନ୍ତ, ଆଜି 150ତମ ଜୟନ୍ତୀ ଗାନ୍ଧିଜୀଙ୍କର ଏବଂ ସେହି ଅବସରରେ ଯଦି କହିବା ସାରା ଦେଶ ପାଳନ କରୁଛି ଗାନ୍ଧୀ ଜୟନ୍ତୀକୁ, ରାଜ୍ୟରେ କ'ଣ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି?
ନିହାତି ଭାବରେ ପୁରା ଯେମିତି ସାରା ବିଶ୍ୱ ବା ଭାରତ ବର୍ଷ ପୁରା ଗାନ୍ଧୀମୟ, ରାଜଧାନୀ ମଧ୍ୟ ବାଦ ପଡ଼ିନି, ପୁରା ଗାନ୍ଧୀମୟ। ପୁରା ରାଜଧାନୀର ମୁଖ୍ୟ ରାସ୍ତା ଯେଉଁ ରହିଛି ଆଚାର୍ଯ୍ୟ ବିହାରରୁ ଏଜି, ସେଠି ମଧ୍ୟ ମାନବ ଶୃଙ୍ଖଳ କରାଯାଉଛି ଏବଂ ସଂକୀର୍ତ୍ତନ ରାମଧୁନ ଚାଲିଛି। ଆମେ ଦେଖେଇବୁ ଚିତ୍ର କିଭଳି ଭାବରେ ଚାଲିଛି ଯେ ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହେଇଛନ୍ତି, ବିରାଟ ପଟୁଆର ଚାଲିଛି। ପୁରା ଯେଉଁ ଗୋଟିଏ କଥା ପଡ଼ିଛି, ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ।
ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ।
ଆଜ୍ଞା, କ'ଣ ଆଜି ବାର୍ତ୍ତା ରହିବ? ଗୋଟେ ବିରାଟ ଭାବରେ କାର୍ଯ୍ୟକ୍ରମ କରାଯାଉଛି, ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହେଇଛନ୍ତି, କୋଉଠୁ ଆସିଛନ୍ତି ଏମାନେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାତ୍ମାଜୀଙ୍କର 150ତମ ଜନ୍ମ ତିଥି, ଏ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ଆମେ ନେଇଛୁ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ କାର୍ଯ୍ୟକ୍ରମ କରୁଛି। ପାଖାପାଖି 415 ସଂକୀର୍ତ୍ତନ ମେମ୍ବର ସେଇଠି ଯୋଗ ଦେଇଛନ୍ତି। ବର୍ତ୍ତମାନ ଏଜି ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ମାନବ ଶୃଙ୍ଖଳ ମଧ୍ୟ କରାଯାଇଛି। ଦୁଇ ପଟରୁ ପଦଯାତ୍ରା ଆରମ୍ଭ କରାଯାଇଛି। ଆଚାର୍ଯ୍ୟ ବିହାର ଛକରୁ 215 ଏବଂ ଏପଟରୁ ଏଜି ଛକରୁ 215 ସଂକୀର୍ତ୍ତନ ସଭ୍ୟମାନେ ପଦଯାତ୍ରାରେ ଭାଗ ନେଇଛନ୍ତି। ଏଇଟା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଇଟା କାର୍ଯ୍ୟକ୍ରମ ଆୟୋଜନ କରିଛି। ଆଜିର ଏ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିକୁ ସଫଳ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ଜୟ ଜଗନ୍ନାଥ।
ନିହାତି ଭାବରେ ପୁରା ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ର ଚିତ୍ର ଦେଖେଇବୁ। ଯେଉଁ ଏଜି ଛକର ଚିତ୍ର ଆପଣ ଦେଖୁଥିବେ, ଆଚାର୍ଯ୍ୟ ବିହାରକୁ ମାନବ ଶୃଙ୍ଖଳ ଗୋଟେ ପଟ କରାଯାଇଛି, ଅନ୍ୟ ଅପର ପାର୍ଶ୍ୱରେ ମଧ୍ୟ ରଖାଯାଇଛି। ସଂକୀର୍ତ୍ତନ ମଣ୍ଡଳୀର 230, 430 ସଭ୍ୟ ମଧ୍ୟ ଆସିଛନ୍ତି। ଓଡ଼ିଶା ଭାଷା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିର ବାର୍ତ୍ତା?
ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଜନ୍ମ ଉତ୍ସବ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଏହି ସଂକୀର୍ତ୍ତନ ଶୋଭାଯାତ୍ରା, ଏଇ ଯେଉଁ ସଂକୀର୍ତ୍ତନ ଶୋଭାଯାତ୍ରା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଆୟୋଜିତ କରାଯାଇଅଛି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ତରଫରୁ ଆୟୋଜିତ କରାଯାଇଛି ଏଇ ଯେଉଁ ମହାସଂକୀର୍ତ୍ତନ ଶୋଭାଯାତ୍ରା, ଏ ମହାସଂକୀର୍ତ୍ତନ ଶୋଭାଯାତ୍ରା ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷେ ଏହି ସଂକୀର୍ତ୍ତନ ଶୋଭାଯାତ୍ରା, ମହାସଂକୀର୍ତ୍ତନ ଶୋଭାଯାତ୍ରା।
ନିହାତି ଭାବରେ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ପୁରା ରାସ୍ତା ସାରା ଗାନ୍ଧୀମୟ ହୋଇଛି। ଯଦି ଆମେ ଦେଖିବା ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ ଏବଂ ତା ପାଖରେ ରହିଛି ସଚିବାଳୟ ଏବଂ ଆଇଜି ପାର୍କ ରହିଛି। ସବୁଠି ସବୁ ସରକାରୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଗାନ୍ଧୀଙ୍କ ସନ୍ଦେଶ, ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ ଚିନ୍ତାଧାରା କିଭଳି ଭାବରେ ପୁନର୍ଜୀବିତ ହେବ, ବିଶେଷ କରି ପୁଣି ପହଞ୍ଚିବ ଲୋକଙ୍କ ପାଖରେ, ଅହିଂସା ସତ୍ୟ ପରମ ଧର୍ମ ଏବଂ ତାକୁ ପାଳନ କରିବା ପାଇଁ ଏବଂ ତାକୁ ନିଜ ଜୀବନରେ ବ୍ରତ ଭାବରେ ଗ୍ରହଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର।
ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ା ହେବ ଏବଂ ଅନ୍ୟାନ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ସାଉଣ୍ଟିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଦେଖିପାରୁଥିଲେ 150ତମ ଜୟନ୍ତୀ ଅବସରରେ ରାଜ୍ୟରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ 150ତମ ଜୟନ୍ତୀ ପାଳନ କରାଯାଉଛି ମହାତ୍ମା ଗାନ୍ଧୀଙ୍କର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ସହଯୋଗରେ ଏହି ସମାରୋହ ଅନୁଷ୍ଠିତ ହେଉଛି। ରାମଧୁନ ସହର ପରିକ୍ରମା କରିଛି ଏବଂ ସଂକୀର୍ତ୍ତନ ପଦଯାତ୍ରା ବର୍ତ୍ତମାନ ଆପଣ ଦେଖୁଥିଲେ ଆୟୋଜନ କରାଯାଉଛି। ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦିଲ୍ଲୀର ବିଜୟଘାଟରେ ଶାସ୍ତ୍ରୀଙ୍କ ସମାଧିସ୍ଥଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଧାଞ୍ଜଳି ଦେବା କାର୍ଯ୍ୟକ୍ରମ ରହିଛି। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ। ପବିତ୍ର ଗାନ୍ଧୀ ଜୟନ୍ତୀ ମାନେ ଆଜିଠୁ ରାଜ୍ୟରେ ବଦଳିବ ସରକାରୀ ହସ୍ପିଟାଲ ଓ ଥାନାରେ ସେବାର ଚିତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ଶହୀଦନଗର ଥାନାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତରଖାନାରେ ରୋଗୀ ଓ ଥାନାରେ ଅଭିଯୋଗକାରୀଙ୍କୁ କେମିତି ସେବା ମିଳିଲା ତାର ଫିଡବ୍ୟାକ୍ ନେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏସ୍ସିଆରବିରେ ଥିବା କଲ୍ ସେଣ୍ଟରରୁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ ଫୋନ୍ରେ କଥା ହେବେ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ, ଆଉ ତୁରନ୍ତ ଅଭିଯୋଗକାରୀଙ୍କୁ ମିଳିବ ଏସ୍ଏମ୍ଏସ୍। ମୋ ସରକାର ପୋର୍ଟାଲରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି କେମିତି ସେବା ମିଳିଲା ତାର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ ହୋଇନଥିଲେ ସେ ଏନେଇ ଏକ ଟୋଲ୍ ଫ୍ରି ନମ୍ବରରେ ବି ଅଭିଯୋଗ କରିପାରିବେ। ଏହାଦ୍ୱାରା ଉତ୍ତରଦାୟିତ୍ୱ ବଢ଼ିବା ସହ ଉନ୍ନତ ସେବା ମିଳିପାରିବ ବୋଲି ଆଶା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମର ଲାଗୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ଭିଡିଓ କନଫରେନ୍ସିଂ ଜରିଆରେ ଥାନା ଅଧିକାରୀ ଏବଂ ସିଡିଏମ୍ଓଙ୍କ ସହିତ କଥା ହୋଇସାରିଛନ୍ତି। ପ୍ରତି ମାସରେ ଜିଲ୍ଲା ସ୍ତରରେ 5Tରେ ଭଲ କାମ ପାଇଁ ମୋ ସରକାର ପୁରସ୍କାର ଦିଆଯିବ। ଲୋକଙ୍କ ମତାମତ ଆଧାରରେ ଭଲ କାମକୁ ପ୍ରଶଂସା ପତ୍ର ଦେବେ ମୁଖ୍ୟମନ୍ତ୍ରୀ। କାମ ସନ୍ତୋଷଜନକ ନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି ମୁଖ୍ୟମନ୍ତ୍ରୀ ତାଗିଦ କରିସାରିଛନ୍ତି, ଯାହାକୁ ସ୍ୱାଗତ କରିବା ସହ ଏ ପଦକ୍ଷେପ ଦ୍ୱାରା ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି କହିଛନ୍ତି ଡାକ୍ତର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋ ସରକାର ଲାଗୁ କରିବା ନେଇ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାରେ ଏହାକୁ କାର୍ଯ୍ୟକାରୀ ହେବାକୁ ଥିବାବେଳେ 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗ ପାଇଁ ଲାଗୁ ହେବ ଏହି ମୋ ସରକାର। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମର ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆଲୋଚନା କରିବେ। ପ୍ରବୀର, ସରକାରୀ ହସ୍ପିଟାଲ ଏବଂ ଥାନାର ରୂପରେଖ ବଦଳିବ ଏବଂ ଯେଉଁ ଗୋଟେ ଧାରଣା ଥିଲା ଲୋକମାନଙ୍କର ଯେ ଥାନାକୁ ଗଲେ ପୋଲିସ ବାବୁମାନେ ସାହାଯ୍ୟ କରନ୍ତିନି, କିନ୍ତୁ ଏ ଧାରଣା ବର୍ତ୍ତମାନ ବଦଳିବାକୁ ଯାଉଛି। ଏ ମୋ ସରକାର କାର୍ଯ୍ୟକ୍ରମର ବର୍ତ୍ତମାନ ଆପଣ ଯଦି କହିବା ଆଜିଠୁ ଯେହେତୁ ଆରମ୍ଭ ହେଉଛି, ପ୍ରଥମ ପର୍ଯ୍ୟାୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବଡ଼ କଥା ହେଲା, ମୋ ସରକାର କାର୍ଯ୍ୟକ୍ରମ ଯଦି ଶୁଭାରମ୍ଭ ହେଉଛି, ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆପଣଙ୍କର ପୋଲିସ ବିଭାଗ ରହିବ। ଯେହେତୁ ଆପଣ ଜାଣିଛନ୍ତି, ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ ଥାନାକୁ, ରାଜ୍ୟର ବିଭିନ୍ନ ଥାନାକୁ ଯାଉଛନ୍ତି ବିଭିନ୍ନ ଅଭିଯୋଗ ନେଇକି। ତ ଏଭଳି ସ୍ଥିତିରେ ଲୋକଙ୍କର ଗୋଟେ ନକାରାତ୍ମକ ମନୋଭାବ ରହିଛି ଯେ ପ୍ରକୃତରେ ପୋଲିସ ଆମକୁ ସହଯୋଗ କରୁନାହିଁ, ପୋଲିସ ଥାନାକୁ ଆସିବାକୁ ପଡ଼ିଲେ ଥରେ ନୁହଁ ବାରମ୍ବାର ଆସିବାକୁ ପଡୁଛି। ଏଭଳି ଯୋଉ ନକାରାତ୍ମକ ଦିଗକୁ ପରିବର୍ତ୍ତନ କରିବା ପାଇଁ ମୋ ସରକାର ଯୋଜନା ଆରମ୍ଭ ହେଉଛି। ଆଜି ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଶହୀଦନଗର ଥାନା। ମୋ କ୍ୟାମେରା ପର୍ସନ ବସନ୍ତ ରଥ ଆପଣ ଦେଖେଇ ପାରୁଛନ୍ତି ଭୁବନେଶ୍ୱରର ଶହୀଦନଗର ଥାନା, ଯୋଉଟାକି ଆରମ୍ଭ ହେଉଛି ଆଜିଠାରୁ ମୋ ସରକାର ଯୋଜନାର ଶୁଭାରମ୍ଭ ଏଇଠୁ କରିବେ ମୁଖ୍ୟମନ୍ତ୍ରୀ। ଦେଖିପାରୁଛନ୍ତି, ପୁରା ଥାନାକୁ ବର୍ତ୍ତମାନ ସଜାଇ ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ପ୍ରଥମ ଥର ପାଇଁ ମୋ ସରକାର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏଇ ଭୁବନେଶ୍ୱର ଶହୀଦନଗର ଥାନାରୁ। ଆପଣ ଜାଣିଛନ୍ତି, ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ପାଖାପାଖି 5:30 ସମୟରେ ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ଏବଂ ଏଠୁ ଆରମ୍ଭ ହେବ, ଶୁଭାରମ୍ଭ ହେବ ଭୁବନେଶ୍ୱରର ମୋ ସରକାର କାର୍ଯ୍ୟକ୍ରମ। ଯେଭଳି ଭାବେ ମୋ କ୍ୟାମେରା ପର୍ସନ କହିବି, ଯୋଉ କଥା କୁହାଯାଉଛି, ପ୍ରକୃତରେ ଯୋଉ ନକାରାତ୍ମକ ଦିଗକୁ ପରିବର୍ତ୍ତନ କରିବା ପାଇଁ ଦେଖନ୍ତୁ, ଥାନାକୁ ବର୍ତ୍ତମାନ ଗୋଟେ ହୋଟେଲ ଭଳିଆ ସଜାଯିବ। ଦେଖନ୍ତୁ, ଲୋକ ଯୋଉମାନେ ଆସିବେ, ଯୋଉମାନେ ଅଭିଯୋଗ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ ଦେଖନ୍ତୁ ଯୋଉ ଏସି ଲାଗିଛି। କାରଣ ଆପଣ ଜାଣିଛନ୍ତି, ଯୋଉମାନେ ଥାନାକୁ ଆସିବେ ସେମାନେ ଫିଡବ୍ୟାକ୍ ନେଉଛନ୍ତି। ଯେହେତୁ ପୋଲିସ ଡିଜି ପୂର୍ବରୁ ଫିଡବ୍ୟାକ୍ ନେଇଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି, ତ ବର୍ତ୍ତମାନ ଥାନାକୁ ଆସିବା ଲୋକଙ୍କର ଆଉ ନକାରାତ୍ମକ ଦିଗ ଯେଭଳି ଭାବେ ନ ରହିବ, ସେଥିପାଇଁ ପୁରା ଥାନାକୁ ବର୍ତ୍ତମାନ ସଜେଇ ଦିଆଯାଇଛି। ଏଠି ଏସି ଲାଗିବ, ଏଠି ଏସିରେ ଲୋକମାନେ ରହିବେ ଏବଂ ସେମାନଙ୍କୁ ଯେଭଳି ଭାବେ କିଛି ନକାରାତ୍ମକ ଦିଗ ରହିବ ନାହିଁ। ଆପଣ ଜାଣିଛନ୍ତି, ଗତକାଲି ଯେ ପୋଲିସ କମିଶନର ମଧ୍ୟ କହିଛନ୍ତି, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 148 ଜଣ ଲୋକଙ୍କର ଫିଡବ୍ୟାକ୍ ନେଇସାରିଛି ଏବଂ 148 ଜଣ ଲୋକଙ୍କ ଭିତରୁ ଆପଣ ଦେଖିବେ 97 ଜଣ ଲୋକ ପୋଲିସକୁ ଗୋଟେ ଭଲ କହୁଛନ୍ତି କି ପୋଲିସ ଯାହା ଯୋଉ ନେଇଛନ୍ତି, 97 ଜଣ ଲୋକ ବର୍ତ୍ତମାନ ପୋଲିସକୁ 4 ଏବଂ 5 ନମ୍ବର ମାର୍କ ଦେଇଛନ୍ତି। ଏ ଯୋଉ 4 ଏବଂ 5 ନମ୍ବର ମାର୍କ ଏଥିପାଇଁ ଦେଇଛନ୍ତି ଯେ ପୋଲିସ ପ୍ରତି ଯୋଉ ନକାରାତ୍ମକ ଦିଗ ଥିଲା ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଲୋକମାନେ ଇକୋ ପୋଲିସ ଫ୍ରେଣ୍ଡଲି ହେଉଛନ୍ତି ଏବଂ ପୋଲିସ ଯୋଉ କଥା କୁହାଯାଉଥିଲା କି ନକାରାତ୍ମକ ଦିଗ ଯାଉଛି, ପୋଲିସ ହଇରାଣ କରୁଛି, ପୋଲିସ ହାରାସମେଣ୍ଟ କରୁଛି, ଟର୍ଚର କରୁଛି, ତାହା ନାହିଁ। ଅର୍ଥାତ୍ 4 ଏବଂ 5 ନମ୍ବର ମାର୍କ ଦେଇଛନ୍ତି ପାଖାପାଖି 97 ଜଣ ଲୋକ। ତେଣୁ ଦେଖନ୍ତୁ, ଏ ଯୋଉ ଥାନାର ପରିସର ଦେଖନ୍ତୁ, ପୁରା ଏଇ ଜାଗାରେ ଲୋକମାନେ ଆସିବେ ଥାନାକୁ, ଯୋଉମାନେ ଅଭିଯୋଗ କରିବା ପାଇଁ ଆସିବେ ଏଇ ଜାଗାରେ ବସିବେ। ତାଙ୍କମାନଙ୍କ ପାଇଁ ଯୋଉ ଏସିର ବ୍ୟବସ୍ଥା କରାଯାଇଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି, ଯୋଉମାନେ କି ହାରାସମେଣ୍ଟ ହେବେ ନାହିଁ କିମ୍ବା ଟର୍ଚର ହେବେ ନାହିଁ। ଏବଂ ଯୋଉ କଥା କୁହାଯାଉଥିଲା ଥାନାକୁ ଥରେ ଗଲେ କାମ ହୁଏ ନାହିଁ, ବାରମ୍ବାର ଯିବାକୁ ପଡେ, କିନ୍ତୁ ଆଜିଠାରୁ ଥାନାର ରୂପରେଖ ଚେଞ୍ଜ ହେବ, ଥାନାର ଯୋଉ ଚିତ୍ର ରହିଛି ବଦଳିବ। ଆଉ ଥାନା ବାବୁଙ୍କଠୁ ଆରମ୍ଭ କରି ଥାନାରେ ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଯୋଉ ବ୍ୟବହାର ମଧ୍ୟ ପରିବର୍ତ୍ତନ ହେବ। ଏଇଥିପାଇଁ ଡିଜି ଅଲରେଡି ଅନେକ ଥର ଫିଡବ୍ୟାକ୍ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫିଡବ୍ୟାକ୍ ନେବେ। ତେଣୁ ପୁରା ଦିଗ ପରିବର୍ତ୍ତନ ହେବ, ଚିତ୍ର ପରିବର୍ତ୍ତନ ହେଉଛି ଏବଂ ରୂପରେଖ ମଧ୍ୟ ପରିବର୍ତ୍ତନ ହେଉଛି ବିଭିନ୍ନ ଥାନା ଗୁଡ଼ିକର। ଆଉ ଆଜିଠାରୁ ଏଇ ଶହୀଦନଗର ଥାନାରୁ ଆରମ୍ଭ ହେବ ମୋ ସରକାର ଯୋଜନା। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁଣି ଥରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆପଣଙ୍କ ସହିତ ଲଗାତାର ଏ ଖବର ନେଇ ଯୋଡ଼ି ହେବୁ ଏବଂ ଦର୍ଶକମାନଙ୍କୁ ଜଣାଇବା ମୋ ସରକାର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ଏବଂ କେତେ ଫାଇଦା ମିଳିବ ଏଥିରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗାନ୍ଧୀ ଆଦର୍ଶରୁ ପଲିଟିକାଲ ମାଇଲେଜ। ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଆଜିଠାରୁ ଆକ୍ଟିଭ ମୋଡକୁ ଆସିବେ ତିନି ଦଳ। ଜନତାଙ୍କ ସହ ଯୋଡ଼ିବେ ଜନସମ୍ପର୍କ। ପ୍ରତିବର୍ଷ ଭଳି ଏଥର ବି ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ବିଜେଡି ଚଳାଇବ ପଦଯାତ୍ରା। ଏଥର ପଦଯାତ୍ରା ପହଞ୍ଚିବ ୱାର୍ଡ ସ୍ତରରେ। ଏଥିପାଇଁ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏହି ଅଭିଯାନରେ ମୋ ସରକାର ଓ 5T ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ କର୍ମୀ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ବି କରିଛି ବଡ଼ ତୟାରୀ। ଗାନ୍ଧୀଙ୍କ 150ତମ ଜୟନ୍ତୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ତେଲେଙ୍ଗା ପେଣ୍ଠରୁ ଆରମ୍ଭ କରିବେ ସଂକଳ୍ପ ଯାତ୍ରା। ଗାନ୍ଧିଜୀଙ୍କ ଆଦର୍ଶ ସହ କେନ୍ଦ୍ର ସରକାରଙ୍କ ସଫଳତା ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ଲୋକଙ୍କୁ ସଚେତନ କରାଇବେ ବିଜେପି ନେତା ଓ କର୍ମୀ। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗାନ୍ଧୀ ସଂକଳ୍ପ ଯାତ୍ରା ଲୋଗୋ ସହ ଅଡିଓ ଭିଡିଓ ରିଲିଜ୍ ହୋଇଛି। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ନାଲକୋ ପାର୍କରୁ କଂଗ୍ରେସ ଭବନ ଯାଏ ପଦଯାତ୍ରା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପରେ ସାଲେପୁରରେ ଏକ ଦଳିତ ପରିବାର ଘରେ ମଧ୍ୟାହ୍ନ ଭୋଜନ କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। ପରେ ନିଶ୍ଚିନ୍ତ କୋଇଲିରେ ପଦଯାତ୍ରା ଓ ସଭା କରିବ କଂଗ୍ରେସ। ଗାନ୍ଧୀ ଆଦର୍ଶକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ପ୍ରେରକମାନଙ୍କୁ ତାଲିମ ଦେଇଛି।